ଆପଣଙ୍କ ଘରେ ଯଦି କୌଣସି ଅଦରକାରୀ ଜିନିଷ ରହିଥାଏ, ତେବେ ଆପଣ ତାକୁ କ'ଣ କରନ୍ତି? ଆପଣ ତାକୁ ନିଶ୍ଚୟ ଫୋପାଡ଼ି ଦେଉଥିବେ କିମ୍ବା ଜାଳି ପୋତି ନଷ୍ଟ କରିଦେଉଥିବେ। କିନ୍ତୁ କେବେ ଭାବିଛନ୍ତି, ବର୍ଜ୍ୟବସ୍ତୁରୁ ବି ଅତି ସୁନ୍ଦର ସୁନ୍ଦର ଜିନିଷମାନ ତିଆରି କରିହେବ? ରାତିର ଅନ୍ଧାରରେ ଚିକମିକ ଆଲୁଅରେ ଝଲସୁଥିବା ଭାରତ ମାନଚିତ୍ର, ଓଡ଼ିଶା ମାନଚିତ୍ର, ଆଇରନ୍ ମ୍ୟାନ୍, ଜିରାଫ ଆଦି ଦେଖୁଥିବା ଏହି ଜିନିଷଗୁଡ଼ିକ କେଉଁ ବିଦେଶରୁ ଆସିନାହିଁ, ଏହା ସବୁ ବର୍ଜ୍ୟବସ୍ତୁରୁ ତିଆରି ହୋଇଛି। ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ଏବେ ସନ୍ଧ୍ୟା ହୋଇଗଲେ ଆଲୋକରେ ଝଲସି ଉଠୁଛି। କାରଣ ଏହି କ୍ୟାମ୍ପସରେ ବର୍ଜ୍ୟବସ୍ତୁରେ ଅନେକ କଳାକୃତି ନିର୍ମାଣ କରାଯାଇଛି। ପ୍ରଥମେ ଏଠାରେ ବର୍ଜ୍ୟବସ୍ତୁକୁ ନେଇ ଛୋଟ ଛୋଟ ରୋବୋଟ ବନାଇଥିଲେ। ପରେ ବିରାଟକାୟ ଗିଟାର, ରୋବୋଟ, ଭାରତ ମାନଚିତ୍ର, ବାହାର ଦେଶର ପଶୁ ବନାଇଥିଲେ। ତାହାକୁ ସୁନ୍ଦର ଭାବେ ଲାଇଟ୍ ଲଗାଇ କ୍ୟାମ୍ପସରେ ରଖାଯାଇଛି। ଏପରିକି ଏହିସବୁ ଇଣ୍ଡିଆ ବୁକ୍ ଓ ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି।
ଆମେ ବହୁତ ଉତ୍ସାହିତ। ମନ୍ତ୍ରୀ ଆମର କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କଲେ। ପିଲାମାନେ ଯେଉଁ କାମ କରିଛନ୍ତି ତାକୁ ଭୁରି ଭୁରି ପ୍ରଶଂସା କଲେ। ମନ୍ତ୍ରୀଙ୍କର ଅନୁରୋଧ, ମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଲା ଯେ ଏଇଟା କେମିତି ମାର୍କେଟିଂ କରିହେବ, ଏଇ ଯେଉଁ ଜିନିଷ ଯେଉଁ ତିଆରି ହେଉଛି ତାକୁ କେମିତି ପବ୍ଲିକରେ ବିକ୍ରି କରିହେବ, ଏଥିପାଇଁ ନଜର ଦେବାକୁ କହିଲେ। ଆଉ ଆମେ କେମିତି ସେ କାମ କରିପାରିବା, ମୋତେ ଭୁବନେଶ୍ୱର ଡକେଇଛନ୍ତି। ଆଉ ଭବିଷ୍ୟତ ତାଙ୍କ ସହ ଆଲୋଚନା ହେବ, ଆମେ ତାକୁ ମାର୍କେଟିଂ କରିବୁ। ଆଉ ଏଇ ଶିଳ୍ପ ପୃଥିବୀର କଣେ କଣେ ଯେମିତି ଲୋକମାନେ ପହଞ୍ଚିବ।
ବ୍ରହ୍ମପୁର ଆଇଟିଆଇକୁ ଭାରତ ସରକାରଙ୍କ ଦକ୍ଷତା ବିକାଶ ଓ ଉଦ୍ୟୋଗ ମନ୍ତ୍ରାଳୟର ସାଧାରଣ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ ଏହି ଆଇଟିଆଇକୁ 12 ସ୍ଥାନ ଦେଇଛନ୍ତି। କାରଣ ଏହି ଆଇଟିଆଇ ବିଭିନ୍ନ ବର୍ଜ୍ୟବସ୍ତୁକୁ ନେଇ ସୁନ୍ଦର ସୁନ୍ଦର କଳାକୃତି ବନାଇଛନ୍ତି, ଯାହାକି ବିଭିନ୍ନ ରେକର୍ଡ ହାସଲ କରିଥିବା ବେଳେ ଏସିଆର ବୃହତ ବର୍ଜ୍ୟବସ୍ତୁ ପାର୍କ ଭାବେ ମାନ୍ୟତା ପାଇଛି ଏବଂ ଏସିଆ ବୁକ୍ରେ ସ୍ଥାନ ପାଇଛି। କେବଳ ଏତିକି ନୁହେଁ, ଏହାକୁ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ବୁଲି ଦେଖିବା ସହ ପ୍ରଶଂସା ମଧ୍ୟ କରିଛନ୍ତି।
ପିଲାମାନେ ପାସ୍ କରୁ କରୁ ତାଙ୍କୁ ଚାକିରି ମିଳିବା ନିହାତି ଦରକାର। ଆଉ ଯେଉଁମାନେ ଚାକିରି ମିଳିବା ଯେତେ ଇମ୍ପୋର୍ଟାଣ୍ଟ ନୁହଁ, ଆଉ ନିଜ ହାତରେ ନିଜେ କିଛି କରିପାରୁଥିବା ଦରକାର। ଏଇ ଜିନିଷଟାକୁ ଆମେ ମୂଳ ମନ୍ତ୍ର ଭାବେ ଗ୍ରହଣ କରିଛୁ। ଆମମାନେ ତିନୋଟି ମନ୍ତ୍ର ଆମେ ଦେଉଛୁ। ହ୍ୟାଣ୍ଡସ୍ ଅନ୍, ତାମାନେ ହାତ ଖୋଲା, ମନ ଖୋଲି କାମ କରିବେ। ମାଇଣ୍ଡସ୍ ଅନ୍, ବୁଦ୍ଧି ଖର୍ଚ୍ଚ କରି କାମ କରିବେ। ଆଉ ସବୁଠୁ ମୂଳ ଜିନିଷ ହେଲା ହାର୍ଟସ୍ ଅନ୍, ତାମାନେ ଯେକୌଣସି କାମ କରିବେ ମନ ଲଗେଇକି କାମ କରିବେ, ହୃଦୟ ଭିତରୁ କାମ କରିବେ। ଏଇ ଯେଉଁ ତିନୋଟି ମୂଳ ମନ୍ତ୍ର ଦେଇଛୁ, ପିଲାମାନଙ୍କ ଭିତରେ କାମ କରିବା ପାଇଁ ଗୋଟେ ସ୍ୱତଃ ଭାବେ ଗୋଟେ ପ୍ରବୃତ୍ତି ଜାଗ୍ରତ ହୁଏ। ଆମେ କିଛି ନୂଆ କାମ କରିବା ଆଉ କାମ ଶିଖିବା।
ଆଇଟିଆଇଟା ତ ପୁରା ନିର୍ଭର କରୁଛି ପ୍ରାକ୍ଟିକାଲ ଉପରେ, because ଏଠି ଆମର 7 ଘଣ୍ଟା ଯେଉଁ ପାଠ ପଢ଼ା ହେଉଛି, 2 ଘଣ୍ଟା ରହୁଛି ଥିଓରି ଆଣ୍ଡ 5 ଘଣ୍ଟା ରହୁଛି ତାଙ୍କର ପ୍ରାକ୍ଟିକାଲ ଉପରେ। ତ ପ୍ରାକ୍ଟିକାଲରେ ଏଠି କ'ଣ ହେଉଛି, ଅନ୍ୟ ଯେଉଁ ଜାଗାରେ କି ଆମେ ପ୍ରାକ୍ଟିକାଲକୁ ଏତେ ପ୍ରାଧାନ୍ୟ ଦେଉନାହାନ୍ତି, କିନ୍ତୁ ଆଇଟିଆଇରେ ତାଙ୍କର ଯେଉଁ ଆମର କଥାରେ ଅଛି କି hands on, minds on and hearts on। କାରଣ ଆମେ ଯଦି ହାତରେ କିଛି ଶିଖିବା, ତାହେଲେ ଆମେ ପ୍ରାକ୍ଟିକାଲ ଯେତେବେଳେ ଗୋଟେ କମ୍ପାନୀରେ ପୋଷ୍ଟ ହେବା କି ଆମକୁ କିଛି ଜବ୍ ମିଳିବ, ତାହେଲେ ଆମେ ସେଇଠି ଆମର ଦକ୍ଷତାଟା ଦେଖେଇ ପାରିବା।
ଏହିସବୁକୁ ଅନୁଷ୍ଠାନର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀ ଓ ଶିକ୍ଷକ ମିଶି ନିର୍ମାଣ କରିଛନ୍ତି। କାରଣ ଆଇଟିଆଇରେ ପାଠପଢ଼ା ଅପେକ୍ଷା ପ୍ରାକ୍ଟିକାଲ ବହୁ ଆବଶ୍ୟକ ହେଉଛି, ଯାହାଫଳରେ ପିଲାମାନେ ମଧ୍ୟ ବହୁ ସହଜରେ ଶିକ୍ଷାଲାଭ କରିପାରୁଛନ୍ତି। ଏହାଫଳରେ ଏଠାରେ ପିଲାମାନେ ମଧ୍ୟ ସହଜରେ କ୍ୟାମ୍ପସରେ ନିଯୁକ୍ତି ପାଇପାରୁଛନ୍ତି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।